ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକର ବାବେରୀ ପଞ୍ଚାୟତ ଅନ୍ତର୍ଗତ ଖଇରଭାଡ଼ି ଗ୍ରାମରେ ରୁହନ୍ତି ପୁସ୍ତମ ହଂସ। ତାଙ୍କ ପତ୍ନୀ ତିଲେ ହଂସ, ଦୁଇ ଝିଅ ତ୍ରିବେଣୀ ହଂସ ଓ ହେମଲତା ହଂସ ଓ ପୁତ୍ର ଲିଖିତ ହଂସ। ପାଞ୍ଚ ପ୍ରାଣୀ କୁଟୁମ୍ବ ସୁଖ ଦୁଃଖରେ ସମୟ କାଟୁଥିଲେ ହିଁ ଦୈବର ଦୁର୍ବିପାକରେ ଅତି ପ୍ରବଳ ବର୍ଷା ହେବାରୁ 2018 ମସିହାରେ ତାଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପ୍ରଥମେ ସେ ସରପଞ୍ଚଙ୍କୁ ଜଣାଇଥିଲେ, ହେଲେ କିଛି ଫଳପ୍ରଦ ହେଲା ନାହିଁ। ତାପରେ ବିଡିଓ, ତହସିଲଦାର ଓ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ, ହେଲେ କଣ ହେବ, ତାଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ବିଚାରା ପୁସ୍ତମ ହଂସ 2 ବର୍ଷ ବିତିଗଲା, ଏବେ ବି ଖୋଲା ଆକାଶ ତଳେ ପଲିଥିନ୍ ଟାଣି ବିପଦ ସଂକୁଳ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ପୁସ୍ତମ ହଂସ ଜଣେ ନିରୀହ ଗରିବ ଶ୍ରେଣୀର ବ୍ୟକ୍ତି ଅଟନ୍ତି। ସେ କୁଲି ମଜୁରୀ କରି ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ଏବେ ତାଙ୍କର ଘର ଖଣ୍ଡେ ନଥିବାରୁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। ତେଣୁ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ଅନୁରୋଧ, ପୁସ୍ତମ ହଂସକୁ ଗୋଟେ ବିଜୁ ପକ୍କାଘର ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଘର 2 ବର୍ଷ ହେଲା ନା, ବିଡ଼ିଓ ଆଜ୍ଞାକେ ବି ଦରଖାସ୍ତ ଦି 2 ବର୍ଷ ଏକା ଦରଖାସ୍ତ ଦେଇ ହାରିଗଲେ। ହଁ, ମିଲବା ମିଲବା ବୋଲୁଛନ୍ ସେ ଆଜ୍ଞା ବି, ଏ ପତେ ବି ସେ ଘର ନି ମିଲବା। ଫେର୍ ବି ଚେଞ୍ଜ କରିଦେଇଛନ୍। ଏକ ନମ୍ବର ଥିଲା, ସେ ବି ଚେଞ୍ଜ କରିଦେଇଛନ୍। ସେଇଟା ବି ଚେଞ୍ଜ କରି ସେ ଆଜ୍ଞା ବି ପଛେ ଲକଡାଉନ୍ ହେଇଗଲା, ମୁଇଁ ନି ପାରନା ଆଜ୍ଞା। ସେଟା ଗଲା, ଚେଞ୍ଜ କରିଦେଲେ ଆମର ଗାଁର ଲୋକ।
2-3 ବର୍ଷ ହେଲା ନା ତାର ଘର ଭାଙ୍ଗିଗଲା। ତହସିଲଦାର ଫସିଲଦାର ବିଡ଼ିଓ ଫିଡ଼ିଓ ମାନକେ ବି ଯିଏ କରି ସେ ବାବୁ କହୁଛେ, ଯିଏ କରି କହେସି ଆଜ୍ଞା, ସେ ଆଜ୍ଞା ମାନେ ବି ହାବା ହାବା ବୋଲିକରି କହେସନ୍, କେବେ ବି ହେବାର୍ ନି। ବହୁତ ତାର ଅସୁବିଧା ଅଛେ। ପାଣି ବର୍ଷା ନେ ସବୁ 2-3 ବର୍ଷ ରହିକରି ସେ ତାର ଘର କେନ୍ତା ଚଲୁଛେ ଯେ ଆମେ ଭାବି ନି ପାରବାର୍।
ବୋଡେ଼ନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।